ଦ୍ୱୀପାଞ୍ଚଳ କୃଷକ ମଞ୍ଚର ଉପଦେଷ୍ଟା ଧନେଶ୍ୱର ଦାସଙ୍କ ଏକାଦଶାହ ଦିବସ ଅବସରରେ ଗତକାଲି ତାଙ୍କ ଫାଜିଲପୁରର ଚତରପଦା ବାସଭବନରେ ଜିଲ୍ଲା ପୂଜ୍ୟପୂଜା ପରିଷଦ ଆନୁକୂଲ୍ୟରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷାବିତ୍ ବୈଷ୍ଣବ ଚରଣ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ପୂଜ୍ୟପୂଜା ପରିଷଦର ଆବାହକ ଅଭିମନ୍ୟୁ ଧଳ ସ୍ମରଣିକା ଧନପତି ଧନେଶ୍ୱରଙ୍କୁ ଲୋକାର୍ପଣ କରିଥିଲେ। ଅତିଥିମାନଙ୍କ ମଧ୍ୟରେ ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ, ଅଧ୍ୟାପକ ସୁଭାଷ ଚନ୍ଦ୍ର ଶତପଥୀ, ଅଧ୍ୟାପକ ଜ୍ୟୋତିରଞ୍ଜନ ମହାନ୍ତି, ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷ କିଷାନ ପଣ୍ଡା, ସମାଜସେବୀ ଅମରେନ୍ଦ୍ର ମହାପାତ୍ର, ପଦ୍ମନାଭ ମହାପାତ୍ର, ରବୀନ୍ଦ୍ର ନାୟକ, ସାମ୍ବାଦିକ ଅଖିଳ ସ୍ୱାଇଁ, ସୂର୍ଯ୍ୟାସ୍ତ ସମ୍ପାଦକ ବିବେକାନନ୍ଦ ରାୟ, କବି ଡକ୍ଟର ରାଜକିଶୋର ପାଢ଼ୀ, ଡକ୍ଟର କୁଞ୍ଜ ପ୍ରଧାନ, ସୁଶ୍ରୀ ଲିପ୍ସା ଦାସ, ଜଗବନ୍ଧୁ ନାୟକ ପ୍ରମୁଖ ଯୋଗଦାନ କରି ସ୍ୱର୍ଗତ ଧନେଶ୍ୱର ଦାସ ଅଳ୍ପ ପାଠୁଆ ମଣିଷ କିନ୍ତୁ ବହୁ ପ୍ରତିଭାର ଅଧିକାରୀ ଥିଲେ ବୋଲି ବର୍ଣ୍ଣନା କରିଥିଲେ। ଶେଷରେ ଜ୍ୟେଷ୍ଠ ପୁତ୍ର ପୂର୍ଣ୍ଣଚନ୍ଦ୍ର ଦାସ ସ୍ମୃତିଚାରଣ ସଭାକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।